କମିଶନରେଟ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି ଏମ୍ସ ରୋଡରେ ସିରିଜ ଲୁଟ। ଦୋକାନର ସଟର ତାଡ଼ି ୪ଟି ମେଡିସିନ ଦୋକାନରୁ ଲୁଟି ନେଇଛନ୍ତି ଟଙ୍କା ଓ ଔଷଧ। ୪ଟି ଦୋକାନରୁ ନଗଦ 3 ଲକ୍ଷ ଟଙ୍କା ଓ 7 ଲକ୍ଷ ଟଙ୍କାର ବେବି ଫୁଡ୍ସ, ହର୍ଲିକ୍ସ ଓ ଅନ୍ୟାନ୍ୟ ମେଡିସିନ ସେମାନେ ଲୁଟ୍ କରିଛନ୍ତି। ଗତ 2 ଦିନ ଧରି ବ୍ୟାଙ୍କ ବନ୍ଦ ଥିବାରୁ ଦୋକାନୀମାନେ ମେଡିସିନ ସପ୍ରେ ଟଙ୍କା ରଖିଥିଲେ। ଲୁଟେରାମାନେ ଲୁଟ୍ର ଦିନେ 2 ଦିନ ପୂର୍ବରୁ ରେକି କରିଥିବା ସନ୍ଦେହ ହେଉଛି। ତେବେ ଗୋଟିଏ ଦୋକାନରେ ସିସିଟିଭିରେ ଜଣେ ଲୁଟେରାର ଗତିବିଧି ଦେଖିବାକୁ ମିଳିଛି। ଲୁଟ୍ କରିବା ପୂର୍ବରୁ ସିସିଟିଭି ବୁଲାଇବା ସହ ହାର୍ଡ ଡିସ୍କ ତାଡ଼ିଥିବା ବେଳେ ଏଲ୍ସିଡିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ଏନେଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
PCR ଯାଉଥିଲା, ପିସିଆରକୁ ଡାକିଲା ପରେ ସେମାନେ କହିଲେ କି ସଟର ଖୋଲନ୍ତୁ। ସେମାନେ ଆସିଲା ପରେ ଆମେ ଖୋଲିକି ଚେକ୍ କଲୁ କ'ଣ କ'ଣ ଚୋରି ହେଇଛି। ତାପରେ ବନ୍ଦ କରିଥିଲୁ। ଥାନାରେ ଏଫଆଇଆର୍ ଦେଲା ପରେ ସେମାନେ ଆସିଲା ପରେ ପୁଣି ଖୋଲିକି ସେମାନେ ଆମର ଯାହା ତଦନ୍ତ କରିବା କଥା ସେ ଦେଖିକି ଯାଇଛନ୍ତି। ଦୋକାନରୁ କ୍ୟାସ୍ ଥିଲା 1,20,000 ଟଙ୍କା, କାହିଁକିନା ବ୍ୟାଙ୍କ 2 ଦିନ ହେବ ବନ୍ଦ ଥିଲା ଆଉ ଡିପୋଜିଟ୍ ହେଇପାରିନଥିଲା। ଆଉ କିଛିଟା ବେବି ଫୁଡ଼୍, ହର୍ଲିକ୍ସ ଏ ଟାଇପ୍ର କିଛି। ଆଉ ଏ ଏରିଆରେ ନିଶା ଦ୍ରବ୍ୟ ଯେଉଁମାନେ ଖାଉଛନ୍ତି ତାଙ୍କ ଉପରେ ଟିକେ ସନ୍ଦେହ ଲାଗୁଛି।
ମୋର ପାଖ ଦୋକାନୀ ମୋତେ ଫୋନ୍ କଲେ ଯେ ଆମ ସବୁ 4ଟା ଦୋକାନ ସଟର ସବୁ ଭଙ୍ଗା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସି ଦେଖିଲା ବେଳକୁ ସଟର ସବୁ ଭଙ୍ଗା ହେଇଛି। ଆମେ ଆଉ ସଟର ଟେକିଲୁନୁ, ଖୋଲିଲୁନୁ ଦୋକାନ। PCR ଭ୍ୟାନ୍କୁ ଫୋନ୍ କଲୁ। PCR phone ଆସିଲା ପରେ ସଟର ଟେକିଲେ, ଦେଖିଲା ବେଳକୁ ମୋର ପ୍ରାୟ ନଗଦ 90,000 ଟଙ୍କା, OTC item, Horlicks ଫଲିକ୍ସ, baby food item ସବୁ ଯାଇଛି।
ସନ୍ଦେହ ତ କାହାକୁ ଆମେ ତ ସେମିତି ଅନୁମାନ କରିପାରୁନୁ। ତାପରେ ଆମ ପିଲା ଆସିକି ସକାଳୁ ଦୋକାନ କଲା ପରେ ଏଇଭଳିଆ ଭାଙ୍ଗିଛି ବୋଲିକି ଆମକୁ ଜଣାଇଲା ପରେ ଆମେ ସକାଳେ ଦେଖିଲୁ, ପିସିଆରକୁ ଫୋନ୍ କଲୁ। ସେ ଆସିକି ଦେଖିଲା ପରେ, ଦୋକାନ କଲା ପରେ ଡ୍ର ଭଙ୍ଗା ହେଇଛି। ଡ୍ରରେ ଆମର ଆରେ 50,000 ଟଙ୍କା ପାଖାପାଖି ଜିନିଷ ଥିଲା କ୍ୟାସ୍, ପ୍ଲସ୍ ଅଲଗା ଜିନିଷ ଗୁଡ଼ାକ ବି ଆମର ସବୁ ଯାଇଛି।
ଦୋକାନ ଖୋଲିଲୁ ଯେତେବେଳେ ସକାଳେ ଆସିକି ଆମେ ଦେଖିଲୁ ଯେ ସଟର ଆମ ଦୁଇ ସାଇଡ଼ ସଟର ଭଙ୍ଗା ଅଛି। ତାପରେ ଆମେ ଇନଫର୍ମ କଲୁ, ଆମ ଭିତରେ ପୋଲିସକୁ ଇନଫର୍ମ କଲୁ। PCR ଆସିଲା ପରେ ଆମେ ଦୋକାନ ଖୋଲି ଦେଖିଲୁ। ଦୋକାନ ଖୋଲି ଦେଖିଲା ପରେ ଆମେ ଦେଖିଲୁ ଆ ଭିତରେ ଆମର 50ରୁ 60 ହଜାର ଟଙ୍କା ଯାହା କ୍ୟାସ୍ ଥିଲା ତାକୁ ନେଇଯାଇଛନ୍ତି। ତା ସହିତ ଅଲଗା ଆସେଟ୍ସ କିଛି, ଯେଉଁଟାକି ଆମର ହେଉଛି ବେବି ଫୁଡ଼୍, OTC item, ଏସବୁ ଜିନିଷ ବି କିଛି ନେଇଯାଇଛନ୍ତି, ଯାହାର ଏକ୍ଜାକ୍ଟ ଭ୍ୟାଲୁଏସନ୍ ଆମେ ଏଯାଏଁ କରିନାହୁଁ। ଫିର୍ ବି ଆମର ଭ୍ୟାଲୁଏସନ୍ ଯେତିକି ହେଉଛି 60ରୁ 70 ହଜାର କି ଲକ୍ଷେ ଟଙ୍କା ପାଖାପାଖି ଭ୍ୟାଲୁ ଆସେଟ୍ସର ଚୋରି ହେଇଛି। ଟୋଟାଲ୍ ଆମେ ଷ୍ଟକ୍ ଆଉ କ୍ୟାସ୍ ମିଶାଇକି ହିସାବ କରୁଛୁ 10 ଲକ୍ଷ ଉପରେ ଆମର ଚୋରି ହେଇଛି ଟୋଟାଲ୍।